ମାଛଟା ପୁରା ଫ୍ରେଶ୍ ଅଛି, ପୁରା ରେଡ୍ ରେଡ୍ ବ୍ଲଡ଼ ବାହାରି ଆସୁଛି ନା। ବାରିରେ ବସି ମାଛ କାଟିବ ହେଲା, ବାରି ଚୁଲିରେ ମାଛ ଭଜା, ପଖାଳ କଂସା ଧରି ମାଛ ଖାଇବ, ତାଠୁ ଆଉ କ'ଣ ଟେଷ୍ଟି ଜିନିଷ ଅଛି କହିଲ?
ତୁ ମାଛ କଟାଟା ଶିଖ, ଏତେ ଡହରା କଥା ଗପନା ହେଲା। ଶଳା ନିଜେ ନ କରି ଗଲା ଭିଡ଼ିଓ କରି ବାରିରେ ବସିକି।
ହଁ, ମୋତେ ଟିକେ ବଛା ଶିଖେଇଦେବ ଆଉ। ଏ ମୁଁ ବା ଏମିତି ବସିକିରି କରିପାରିବିନି।
ଶିଖେଇଦେବୁ କ'ଣ? ଦେଖିକିରି ଶିଖିବୁ? କଲେ ପ୍ରାକ୍ଟିକାଲ ଶିଖିବୁ ନା ଆଉ।
I can do.
I can do ମାନେ ତୁ ଚିତା କାଟିକି ରହିଗଲୁ ତା ମାନେ।
ଆମ ମୁଗ ବିଲ ଆଡ଼େ ଟିକେ ବୁଲି ଆଇଲା ହବ।
ସେଇ ନଡ଼ିଆ ଗଛ ଉପରେ ଚଢ଼ିକି ଯିବୁ।
ଗୋଡ଼ ଯଦି ଖସୁଡ଼ି ଯିବ।
ମୁଁ ଯାନା ଯାନା ମୁଁ ଦେଖି।
ଯାଉଛି ଯାଉଛି, ଟିକେ ଦେଖେ ଯାଏ। ଚପଲଟା କାଳେ ଖସିଯିବ, ସେଗୁଟା ଡର ମାଡ଼ୁଛି।
ଆଉ ଜଣେ ଭିଡ଼ିଓ କରିକି ଗଲେ ଲାଭ ନା।
କ'ଣ କରୁଛ ଏଠି? ଏଇଟା କି ଗଛ?
କାହା ପୁଅ? କାହା ପୁଅ? କାହା ପୁଅ ବାବା?
ମୁଁ?
ହଁ।
ବାବାଙ୍କ ପୁଅ।
ଏ ବାବାଙ୍କ ପୁଅ, ମାଗୁ ବାବା ପୁଅ।
ମୁଗ କ୍ଷେତରେ ବୁଲୁଛି। ଆମର ମୁଗ କ୍ଷେତ, ମୁଗ ଉପୁଡ଼ା ହେଉଛି, ଯାଉଛି ଦେଖିବା ପାଇଁ। ମୋ ଶ୍ୱଶୁର ଏଠି କଖାରୁ ଗଛ ଲଗେଇଛନ୍ତି। ଜିନିଷ ଦେଖାଉଛି ଦେଖ, କାକର ବିନ୍ଦୁ, ପାମ୍ ଟ୍ରି, ତା କନ୍ଦିରେ ସୂର୍ଯ୍ୟ, ଚାରିଆଡ଼େ ଖାଲି ଗଛ ହିଁ ଗଛ। Green, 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 everywhere green, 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 green. ଏଇଟା କଣ୍ଟା, ଗଲାବେଳେ ଏଇଗୁଡ଼ାକ ଲାଗିଯାଏ ଲୁଗାରେ। ମୁଗ ଗଛରେ ମୁଗ ହେଇଛି। ମୁଗ ତ ଉପୁଡ଼ା ସରିଲାଣି, ଗୋଟେ ଦୁଇଟା ଗଛ ରହିଯାଇଛି। ମୁଁ ବି ଟିକେ ମୁଗ ଉପୁଡ଼ାର ମଜା ନେଲି, ବଢ଼ିଆ ଲାଗିଲା। ଶବ୍ଦ ଶୁଣିପାରୁଛନ୍ତି? ଚଢ଼େଇମାନଙ୍କର କିଚିରି ମିଚିରି କିଚିରି ମିଚିରି ଶବ୍ଦ, background music, natural background music. ମୋ ଶ୍ୱଶୁରଙ୍କ ପ୍ଲାଣ୍ଟେସନ୍ ବଗିଚା, କଖାରୁ ଗଛ। ଆରେ ଆରେ, ଏଗୁଡ଼ାକ ଗୁଆ ଗଛ। ହୁଁ, ଗୁଆ ଗଛ ଗୁଡ଼ା, ଗୁଆ ଗଛ, କଖାରୁ ଗଛ, ସେଟା ହେଲା ସାରୁ ଗଛ। ଆମର ଗୁଆ ଗଛ ଗୁଡ଼ା ଏତେ ବଡ଼ ବଡ଼ ହେଇଗଲାଣି। ଉଠଉଛି, ଉଠଉଛି, ଯାଉଛି।
କାଇଁ ଏଇଟା ମୋ କାନ୍ଧରେ ପକେଇଛି?
ଦିଅ। ଲଙ୍କା ଫଳିଛି ଗଛରେ। କଖାରୁ, ଆମ ଲଙ୍କା ଗଛରେ କେତେ ସୁନ୍ଦର ଭାବେ ଲଙ୍କା ହେଇଛି।
ବଢ଼ିଆ ଗୁଆ ଗଛ ଗୁଡ଼ା ହେଇଗଲାଣି।
ହୁଁ।
ନା, ସେ ହାଟ ଫାଟ ସବୁ ଆଇଁଷ ନା, ତାକୁ ଗୋଟେ ସିଷ୍ଟମରେ ଯିବ ନା ଆଉ।
ଯାଇ ଟ୍ୟୁବୱେଲରେ ଟିକେ ପାଣି ମାରିଦେଲେ ସେ ମାଛଟା ଟିକେ ଧୋଇଦେବେ।
ଏଥର ଛାଡ଼ିଦେ ଏଥର।
ମୋ ଛାତି ଉପରେ ପ୍ରେସର ପଡ଼ୁଛି, ତମ ଛାତି ଉପରେ ପ୍ରେସର ପଡ଼ିବନି କଥା କହୁଛ। ଟ୍ୟୁବୱେଲଟା ବହୁତ ଟାଇଟ୍ ଅଛି ତ, ଏଥିରେ ପାଣି ମୋଡ଼ିଲା ବେଳକୁ ଟିକେ ପ୍ରେସର ଆସୁଛି।
ଜାଗା ଦେଖିକି ଆସ।
ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ତାଙ୍କୁ
ଏଇଟା ସ୍ୱର୍ଣ୍ଣଚମ୍ପା ଗଛ ନା? ଏଇ ଛୋଟିଆଟା ଏଇଟା କି ଗଛ?
କାଇଁରେ?
ବାରଣ କଲି।
ଏଇଟା ଓଉ ଗଛ।
ଓଉ ଗଛ ନୁହଁ ନା ସ୍ୱର୍ଣ୍ଣଚମ୍ପା ଗଛ, ଏଇଟା ଗୋଟେ ଫୁଲ ଗଛ, ଗୋଲ ଗୋଲ ଧଳା ଧଳା ଫୁଲ ହୁଏ।
ଓ ଯୋଉ ତରାଟ, ତରାଟ ଫୁଲ, ତରାଟ, ତରାଟ, ତରାଟ ନହେଲେ ସୁଗନ୍ଧରାଜ, ଦୁଇଟା ଭିତରେ ଯୋଉଟା।
ସେଇ ଟାଇପ୍ର, ହଁ।
ବାପାଙ୍କର ଗୋଟେ ଆମ୍ବ ଗଛ ଯାହା ହଉ ଏତେ ଦିନ ପରେ ବଡ଼ ହେଇଯାଇଛି।
ମାଛରେ ଟିକେ ଲୁଣ ହଳଦୀ ଗୋଳେଇ ଦେବା, ରଖିଦେବା। ଜଗର ମାଛ, ଲୁଣି ମାଛଟା, ନ୍ୟାଚୁରାଲ୍ ସଲ୍ଟ, ଲୋକାଲ୍ ମାଛ, ତେଣୁ ଏଇଟା ଦେହ ପାଇଁ ଏତେ ଖରାପ ନୁହେଁ। ଯେଉଁମାନଙ୍କ ସ୍କିନ୍ ପ୍ରୋବ୍ଲେମ୍ ଅଛି, ଖାଇବାଟା ଠିକ୍ ନୁହେଁ, କାରଣ ଯେଉଁ ବାହାରୁ ଯେଉଁ ମାଛ ଗୁଡ଼ା ଆସୁଛି ସେଥିରେ ଫର୍ମାଲିନ୍, ସେ ଯେଉଁ ପ୍ରିଜରଭେଟିଭଟା ଯେଉଁ ଗୋଳା ହେଇକି ଆସୁଛି, that is very unhealthy. କିନ୍ତୁ ଏଇଟା ପୁରା ଫ୍ରେଶ୍ ଅଛି। ତାକୁ ଭାଜିବି ଆଉ ମାଛ ଭଜା, ପଖାଳ, ତା ସାଙ୍ଗେ ଆଳୁ ଭର୍ତ୍ତା ଆଉ ବାଇଗଣ ପୋଡ଼ା ପାଗ, ମସ୍ତ। ମୁଁ ଆଉ ଦିଅର ମିଶି ମାଶି ଖାଇଦେବୁ, ଆଉ କାହାକୁ ସେୟାର କରିବୁନି। ଲଞ୍ଚରେ ଅଛି ଚିକେନ୍, ମୁଁ ପ୍ରିପେୟାର କରିବି।
ମୁଁ ମୁଗ ଗଛ ଦେଖାଉଛି ଯେଉଁମାନେ ସହରରେ ଅଛନ୍ତି। ଏଇଟା ମୁଗ ଗଛ। ଏଇଟା ଦେଖ ମୁଗର ପତ୍ର। ମୁଗର ପତ୍ର ଏମିତି ଲମ୍ବା ଲମ୍ବା ଥାଏ। ଯେତେବେଳେ କଞ୍ଚା, ଯେତେବେଳେ ମୁଗର ଫୁଲଟା ହେଉଛି ହଳଦିଆ ରଙ୍ଗର। ଏଇଟା ହେଉଛି କଞ୍ଚା ମୁଗ। ଆକୁ ସିଝେଇକି ଖିଆଯାଏ। ସିଝେଇକି ଖାଇଲେ ଭାରି ଭଲ ଲାଗେ। ଆଉ ଦେଖନ୍ତୁ, ମୁଗ ପାଚି ଯାଇଛି, କଳା ହେଇଯାଇଛି। ଏଇଟା ଓପଡ଼ା ହେବ। ଓପଡ଼ା ହେଇକି ମେସିନ୍ ଆଜିକାଲି ହେଲାଣି, ସେଥିରେ କଟା ହେବ। ହେଲା, ଏଥିରୁ ମୁଗ ବାହାର କରିକି ମୁଁ ଦେଖାଉଛି। ଦେଖ, ମୁଁ ମୁଗ ଅମଳ କରିଛି। ହେଲା, ଏଇ ମଞ୍ଜିରୁ, ଏଇ ଛୁଇଁରୁ ମୁଗ ଅମଳ ହେଇଛି ଏମିତି।